की दुनिया में खुश रहना मेरे यार। और इस गाने को लेके आ रहे हैं हमारे अनुष्ठान के बेहतरीन कलाकार ମାଇକେଲ ପଞ୍ଚୁଆ, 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 ପଞ୍ଚୁଆ। ତାପରେ ପଞ୍ଚୁଆ। नफरत की दुनिया को छोड़ के खुश रहना। ଏଇ ଯୋଉ ନା କହିଲା, ତାରଟା ଲାଗିଗଲା ଏଇ ସନ୍ଧିରେ। खुश रहना मेरे, ମନେ ପଡ଼ିଲା। ସେତେବେଳେ ମୁଁ ଆସିଲି, ସେ ସାଉଣ୍ଡ ଭାଇ ମୋତେ କହିବେ, ପପୁ ଯାଉଛୁ, 10 ମିନିଟ୍ ଗପିକି ପଳେଇ ଆସିବୁ, ଭାଇ ଇକୋ କାଟି ଦିଅନ୍ତୁ। ସିଏ ଜାଣିନାହାନ୍ତି ମୋର ଥରେ ମେସିନ୍ ଷ୍ଟାର୍ଟ ମାନେ ବନ୍ଦ ହବ। 10 ମିନିଟ୍ କହିଛନ୍ତି, ସମ୍ଭାଳିଲେ। 12 ମିନିଟ୍ ରାଗିବେ, 15 ମିନିଟ୍ ତାଙ୍କ ହାତରେ ତାର ଝିଙ୍କିବେ। ଆଜି ସଜନାଗଡ଼ ଚନ୍ଦନ ଯାତ୍ରା କମିଟି ତରଫରୁ ମୋତେ ଯୋଉ ଡକା ହେଇଛି, ଦେବବ୍ରତ ଭାଇ ଏବଂ ଅନ୍ୟ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଏମିତି ତିନି ଥର ଖଣ୍ଡେ ଝିଙ୍କିଲା ପରେ ମୁଁ କ'ଣ ଏତେ ବେହିଆ? ମୁଁ ଚାହିଁବି, ଚାହିଁଲେ ସେ ଭାଇ କହିବେ, ଶଳାଟି ପଳେଇ ଆସୁନୁ, ତତେ 10 ମିନିଟ୍ କୁହାହେଇଥିଲା, କୁଣ୍ଡେଇ ହେଉଛି, ୟା ପରେ ଲୋକ ଜୋତା ଫିଙ୍ଗିବେ। ମୁଁ ସେତେବେଳେ ଭୁଲି ଯାଇଛି କହିକି ପଳଉଥିଲି। ଏବେ କିଳା ପଚାରନ୍ତୁ କ'ଣ ହେଇଛି, ପଚାରନ୍ତୁ କ'ଣ ହେଇଛି। ଦଉଡ଼ି ନାହିଁ, ପଘା ଖଣ୍ଡକ ନାହିଁ। ତାଙ୍କର କହିବା କଥା, ଆଲ ସଖୀ ଆପଣା ମହତ ଆପେ ରଖି, ଯୋଉ ଭଦ୍ରାମୀରେ ଯାଉଛୁ ସେ ଭଦ୍ରାମୀରେ ପଳେଇ ଆସିବୁ, ଲୋକ ଚେୟାର ଫିଙ୍ଗିଲେ ଆମକୁ କହିବୁ ନାହିଁ। ତେଣୁ ମୁଁ କହିଲି ପଳେଇବି। ଓକେ, ଆଚ୍ଛା ଯିବିନି, ନାଟକ ନବୁ ମୋର ଭାସିଗଲା। ମୋ ଟୋଟାଲି ଆମ ଏରିଆ ଏଇଠି, ସେମାନେ ଆମ ସାଙ୍ଗରେ ହେଙ୍ଗାମି କରିବେ କି ନା? ଗୀତ।